ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ମୋବାଇଲ ଆପ୍ରେ ବିତରଣର ଅଭିଯୋଗ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। ଯୁଗ୍ମ ପୋଲିସ କମିଶନର କହିଲେ, ଅଭିନେତ୍ରୀଙ୍କୁ ପ୍ରଲୋଭିତ କରି ବଳପୂର୍ବକ ସୁଟ୍ କରୁଥିଲେ ନଗ୍ନ ସିନ୍। ଚତୁର୍ଥ ସେରୋ ସର୍ଭେ ନେଇ ଆଇସିଏମ୍ଆର୍ ଡିଜିଙ୍କ ସୂଚନା। କହିଲେ, ଦୁଇ ତୃତୀୟାଂଶ ଭାରତୀୟଙ୍କ ଶରୀରରେ ବିକଶିତ ହୋଇସାରିଛି କୋଭିଡ ଆଣ୍ଟିବଡି। 40 କୋଟି ଲୋକ ଏବେ ମଧ୍ୟ ସମ୍ବେଦନଶୀଳ। ପିଲାଙ୍କ କ୍ଷେତ୍ରରେ ରିସ୍କ କମ୍ ଥିବାରୁ ଆଗ ଖୋଲୁ ପ୍ରାଥମିକ ସ୍କୁଲ। କେବଳ ଏସ୍ସି ଏସ୍ଟିଙ୍କ ଛଡ଼ା ଆଗାମୀ ସେସନରେ ହେବ ନାହିଁ ଅନ୍ୟ କୌଣସି ଜାତିଭିତ୍ତିକ ଗଣନା। ଲୋକସଭାରେ ସ୍ପଷ୍ଟ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଜାତି ବିବାଦ ତଥ୍ୟ ସଂଗ୍ରହ ଲାଗି ଓଡ଼ିଶା ଏବଂ ମହାରାଷ୍ଟ୍ର ସରକାରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ। ଯୁବ ଓଏଫଏସ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପତ୍ନୀ କହିଲେ, ସ୍ୱାମୀଙ୍କର ଥିଲା ପରକୀୟା ସମ୍ପର୍କ। ଶ୍ୱଶୁର କହିଲେ, ଜ୍ୱାଇଁ ଥିଲେ ଦେବତା ଭଳି। ହେଲେ ମୃତ୍ୟୁ ପଛର କାରଣ କ'ଣ? ସପ୍ତାହ ପରେ ମଧ୍ୟ ସସ୍ପେନ୍ସ ଜାରି। ପାରଳାଖେମୁଣ୍ଡିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। କେବେ ନରମ ତ କେବେ ଗରମ। ଚାଷୀ ପ୍ରସଙ୍ଗକୁ ନେଇ ପ୍ରାୟ 2 ବର୍ଷ ପରେ କେନ୍ଦ୍ର ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଦିଲ୍ଲୀରେ ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଦାବିପତ୍ର। ବିଜେପିର କଡ଼ା ସମାଲୋଚନା। କହିଲା, ଚାଷୀ ଅସନ୍ତୋଷକୁ ପ୍ରଶମିତ କରିବାକୁ ଇଏ ନାଟକ। ବିନା ଭକ୍ତରେ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରରେ ଲାଗିଲା ତିନି ରଥ। କାଲି ରଥ ଉପରେ ସୁନାବେଶ। ଏପଟେ ରଥରେ ଛେରା ପହଁରାରେ 50 ବର୍ଷର ଦିବ୍ୟ ଅନୁଭବ ହାସଲ କଲେ ଗଜପତି ମହାରାଜ। ଏବଂ ପ୍ରେମଦାସା ଷ୍ଟାଡିୟମରେ ଇଣ୍ଡିଆ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ଜାରି। ସିଂହଳୀ ଦଳର 276 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ସିରିଜ୍ କବ୍ଜା ଲକ୍ଷ୍ୟରେ ଧାୱନ ବ୍ରିଗେଡ୍। ଶ୍ରୀଲଙ୍କା ପାଇଁ କର ବା ମର ସ୍ଥିତି।